ତ ଏଠି ଏବେ ଆକ୍ଚୁଆଲି ଆମେ ଘଣ୍ଟା ଦେଖା ଚାଲୁଛି, ଆଉ ଏ ଘଣ୍ଟାର ପ୍ରାଇସ୍ ଅଛି 30,000। ସାର୍ଙ୍କର ଏଇଟା ପସନ୍ଦ ହେଇଯାଇଛି।
ଦେଖନ୍ତୁ କେତେ ପତଳା।
ହଁ ବା।
ବାଉଲା ଇଏ କଣ ବହୁତ ଚଷମାକୁ ଛତା, କଲରଫୁଲ ଚଷମାକୁ କଲରଫୁଲ ଛତା, ଇଏ କଣ ଗୁଡୁଲୁ ରାନୀ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି, ଆଉ ଯେହେତୁ ଆମର ଛୁତିକିଆ ହେଇଯାଇଛି ତ ଘରେ ଏଠି ପୂଜାପୂଜି କିଛି ହେବନି। କିନ୍ତୁ ସକାଳୁ ଏବେ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲାଣି। ତ ଏବେ ଯାଉଛି ସକାଳୁ ଆକ୍ଚୁଆଲି ଏମିତି କିଛି ଆଉ ଟିଫିନ୍ କଲିନି, ମାନେ କ'ଣ ପାଇଁ ନା ପିଠା ଥିଲା କରିଥାନ୍ତି, ହେଲେ ସିଏ ଉଠିବା ଆମର ଟିକେ ଏମିତି ଲେଟ୍ ହେଇଗଲା, ଓମିଷାକୁ ଶୁଆଇବା ଯାଏ ଲେଟ୍ ହେଇଗଲା। ତ ସେଥିପାଇଁ କି ଯାହା ଯେମିତି କରିକି ଛୋଟ ମୋଟ ଏମିତି ଖାଇଦେଲୁ। ତ ଯାଉଛି ଏବେ ରୋଷେଇ କରିବି ଆମେ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଭାତ ଡାଲମା କ'ଣ ଟିକେ ଭଜା ଭଜି କରିବା। ଆକ୍ଚୁଆଲି ପ୍ଲାନ୍ ଥିଲା କାନିକା ଡାଲମା ଫାଲମା କରିବାର, ଯେହେତୁ ପରିବାପତ୍ର ସେମିତି ବି କିଛି ନାହିଁ, ଆଉ ପୋଟଳ କହୁଥିଲେ କୁର୍ମା, ତ ଆସିନି। ତ ବାହାରେ ଯେଉଁ ଭଳିଆ ଖରା ହେଉଛି, ମୁଁ କହିଲି ତମେ ବି ଆଉ ବାହାରକୁ ଯାଅନି, ଯାହା ଅଛି ପରିବା ସେଇଥିରେ କରିଦେବା। ତ ଏବେ ଯାଉଛି ଭାତ ଡାଲମା ଆଉ ଭେଣ୍ଡି ଅଛି, ଭେଣ୍ଡି ଆଳୁ ଟିକେ ଭଜା କରିଦେବା, ଖିଆପିଆ କରିବା। ସିଏ ଫ୍ରେଶ୍ ହେଉଛନ୍ତି, ସେ ଗାଧେଇକିରି ଆସିଲେ ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଏଠି ମୋ ଗୁଡୁଲି ଲାନିର ଆଜି ହେଉଛି ସେକେଣ୍ଡ ରଜ, ଆଉ ସେକେଣ୍ଡ ରଜରେ ମୋ ଝିଅ ଆଜି ଗୋଟେ ନୂଆ ଫ୍ରକ୍ ପିନ୍ଧିଛନ୍ତି।
ସଂକ୍ରାନ୍ତି କରିଛି।
ମୋ ଝିଅ ଆଜି ସଂକ୍ରାନ୍ତି କରିଛନ୍ତି। ଅମିଛା, ତୁ ସଂକ୍ରାନ୍ତି କରିଛୁ? ମୋ ମାମା ସଂକ୍ରାନ୍ତି କରିଛନ୍ତି। କଣ କଣ କଥା ଟିକେ କହିଦେଲ, ଆମେ ତମ କଥା ଟିକେ ଶୁଣିବୁ। ଅମିଛା ମାମା, ଜୀବନ ମାମା, ଏ ମୋ ଗୁଡିଆ ଧନ କଣ ବା କାଲି କେମିତି ହଚ ହଉଥିଲା ମାମା? ହି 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 କଣ ବା ଆଜି ପୁଣି ରଜ ହେଇଛି ଏଁ? ତ ଏଠି ଏବେ ଗୁଡ଼ିଆକୁ ମାମୁନି ଧରିଛନ୍ତି, ଆଉ ଏଠି ଏବେ ମୁଁ ଅଲରେଡ଼ି ଭାତ ବସେଇ ସାରିଲାଣି, ଆଉ ପରିବା ସବୁ ନେଇଛି କଟାକଟି କରିବି ଡାଲମା ପାଇଁ। ତ ଚାଲନ୍ତୁ ପରିବା କଟାକଟି କରିବା।
ସାମାନେ ଏବେ ବସିଲୁ ଆମେ ଖାଇବାକୁ। ଆଉ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି ମୋ ତରଫରୁ, ଲୁଇ ତ ଅଲରେଡ଼ି କହିସାରିଥିବେ। ତ ଚାଲନ୍ତୁ ଖାଇବା। ଆଉ ଆଜି ତ ଯେହେତୁ ସଂକ୍ରାନ୍ତି ତ ହେଇଛି ଭାତ ଡାଲମା ଭଜା ଭଜି ହେଇଛି, ତାପରେ କାକୁଡ଼ି ଲେମ୍ବୁ ଲଙ୍କା ପାଗ ହେଇଛି। ତା ସାଙ୍ଗରେ ଆମର ଗାଁରୁ ମୋ ମାଉସୀ ପଠେଇଛି ଦେଶୀ ଘିଅ। ମାଉସୀ ମାନେ ଆମ ମାମୁନିଙ୍କର ମମି, ତାଙ୍କ ଦୁନିଆ।
ଦୁନିଆ।
ମାମୁନିର ମୋବାଇଲରେ ସେଭ୍ ହେଇଛି ମୋ ମାଉସୀ ନା କ'ଣ ମାଇ ୱାର୍ଲଡ, ତ ସେଇଥିପାଇଁ ମୁଁ କହିଲି। ତ ଚାଲନ୍ତୁ ଖାଇବା। ଆଉ ବଢ଼ିଆ ଘିଅ, ମାନେ ବହୁତ ଦିନ ପରେ ଟିକେ ପାଟିରେ ବାଜିଲା। ଲାଷ୍ଟ ଟାଇମ୍ ଲୁଇ ଆଣିଥିଲେ, ଲୁଇ ନା କିଏ ଆଣିଥିଲା, ଆମେ ଆଣିଲୁ। ମାନେ ସେ ଘିଅ ଗାଁରେ ଯେଉଁମାନେ ବିକୁଛନ୍ତି ମାରିକି ଦଉଛନ୍ତି, କିନ୍ତୁ ମାନେ ସେ ଘିଅ ତାର କିଛି ମଜା ନାହିଁ। ସେ କ'ଣ କେଜାଣି ମିଶା ମିଶା ଭେଜାଲ କରିକି ଦଉଛନ୍ତି, ସେ ତାର ବାସ୍ନା ନାହିଁ। ଏ ଘିଅ ଏଇଠି ପକେଇବେ ପୁରା 3 କିଲୋମିଟର ବାଟକୁ ବାସ୍ନା ହବ। ତ ଚାଲନ୍ତୁ ଖାଇବା। ଆଉ ପୁରା ଗରମା ଗରମ।
ଆଉ ଗୋଟେ ପିଲା ମତେ ଘିଅ ଦେଇନାହାନ୍ତି।
ଇଏ ଗୋଟେ ପିଲାକୁ ଯାଚିଲେ ଖାଇବନି, ଏବେ ତାର ମନ ହଉଛି ଘିଅ ଖାଇବା। ତ ସାମାନେ ଏବେ ସନ୍ଧ୍ୟାରେ ଆମେ ଯାଉଛୁ ଟିକେ ମାର୍କେଟ ଯିବୁ, ଟିକେ ସିଆଡ଼େ ବିବିଆନା ମଲ୍ ଟିକେ ଯିବୁ, ବାଇକ୍ ନେଇକି ଯାଉଛୁ। ଆଉ ସେଠି ତାଙ୍କର କ'ଣ ଟେଲର ପାଖରେ ଟିକେ ଅଛି ଦେବା ପାଇଁ ଡ୍ରେସଟା କ'ଣ ଟିକେ ମାରିବାକୁ। ଆଉ ପାଗ ଦେଖନ୍ତୁ ଆଜି ବମ୍ବେର, ସାଇକ୍ଲୋନ୍ ହବ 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 ବୋଲି ବହୁତ ହାଲ୍ଲା, ଦେଖିଲା ବେଳକୁ ଏପଟୁ ତ କିଛି ବମ୍ବେ ଆଡ଼କୁ ନାହିଁ, କ'ଣ ଗୁଜୁରାଟ ଆଡ଼କୁ କହୁଛନ୍ତି ହବ ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆମେ ବାଇକ୍ ନେଇକି, ମସ୍ତ ପାଗ ଦେଇଛି, ଯାଇକି ବୁଲାବୁଲି କରିକି, ବୁଲାବୁଲି କ'ଣ ଆକ୍ଚୁଆଲି ଗୋଟେ ଦୁଇଟା ଛୋଟ ମୋଟ ଜିନିଷ ମିଷ୍ଟରଟାରୁ ନେଇକି ଆସିବାର ଅଛି, ଆଉ ଗୋଟେ ଜିନିଷ ବି ଦେଖିବାର ଅଛି। ତ ଚାଲନ୍ତୁ ସେଇଟା ଦେଖିକି ଆସିବା। ତ ଗୁଡ଼ିଆ ଏବେ ଶୋଇଛି, ମାମୁନି କହିଲା ମୁଁ ରଖିଦେବି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଯାଇକି ପଳେଇ ଆସିବା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଆଉ ଆସିବା। ତ ସାମାନ୍ୟ ଏବେ ଆସିକି ଆମେ ବିବିଆନା ମଲ୍ରେ, ଆଉ ଚାଲନ୍ତୁ ଯିବା ଦେଖିବା କ'ଣ ନେବା, କ'ଣ ନେବା। ଆଗ ଚାଲ ଘଣ୍ଟା ଦେଖିବା
ଏଇଠି କଣ ଗୋଟେ ଦେଇଥିଲା।
ଏଇଠି ବୋଧେ।
ତ ଏବେ ଆମେ ଆସିକିରି ବିବିଆନା ମଲରେ ପହଞ୍ଚିଗଲୁ, ଆଉ ସାର୍ ଆସୁ ଆସୁ ଘଣ୍ଟା ଦେଖାରେ ଲାଗି ପଡ଼ିଛନ୍ତି, କହୁଛନ୍ତି କ'ଣ ଗୋଟେ ଘଣ୍ଟା ନେବେ ବୋଲି। ତ ସେ ଦେଖୁଛନ୍ତି, ଯଦି ତାଙ୍କର କିଛି ଘଣ୍ଟା ଚଏସ୍ ହେଲା ତ ନେଇକିରି ଯିବା।
କଣ ଘଣ୍ଟା ଦେଖା ଚାଲିଛି?
6994।
ये कुछ ऑफर है कि क्या है?
इसमें कंपनी का ऑफर 25% का आज ही स्टार्ट हुआ,
25%।
तो इसमें मैं चेक कर लेता हूँ।
ଘଣ୍ଟା ଘଣ୍ଟା ନବ ନା କଣ ବା? କଣ ଘଣ୍ଟା ଇଏକୁ ପଳେଇ ଆସିଲଣି? ଘଣ୍ଟା ଫଣ୍ଟା ନବ ନା କଣ?
ହଁ, ଘଣ୍ଟା ଗୋଟେ ନବା ବା।
ଆଁ
ପ୍ରତିବର୍ଷ ଗୋଟେ ଲେଖା ଘଣ୍ଟା।
ଆଚ୍ଛା।
ଏ ବର୍ଷର କୋଟା ପୁରା ହେଇନି, ଆସି 6 ମାସ ଗଲାଣି। 2023 ଲାଷ୍ଟ ଇୟର ଏଇଟା ନେଇଥିଲି ଜି ସକ୍। ତା ପୂର୍ବ ବର୍ଷ ନେଇଥିଲି, ସେ ପିନ୍ଧି କୁଆଡ଼େ ଫୋପଡ଼ା ସାରିଲେ, ଫସିଲ ନେଇଥିଲି। ଏ ବର୍ଷ ଦେଖିବା ଟାଇଟାନ୍।
न्यू लॉन्च वही वॉच है।
ତ ଏଠି ଏବେ ଆକ୍ଚୁଆଲି ଆମେ ଘଣ୍ଟା ଦେଖା ଚାଲୁଛି, ଆଉ ଏ ଘଣ୍ଟାର ପ୍ରାଇସ୍ ଅଛି 30,000। ସାର୍ଙ୍କର ଏଇଟା ପସନ୍ଦ ହେଇଯାଇଛି। ଆଉ କି ବହୁତ ହି ସୁନ୍ଦର ସୁନ୍ଦର ଘଣ୍ଟା ଅଛି। ଏଇଟା ମୁଁ ଗୋଟେ ଲେଡ଼ିଜ୍ ୱାଚ୍ ଦେଖୁଥିଲି, ଏଇଟା ଅଛି କେତେ, 12,000 ଏଇଟା ଅଛି। ଏଇଟା ବି ପୁରା ମସ୍ତ ହେଇଛି,
କଣ ଲାଗୁଛି? ୱାର୍ଲଡର ସବୁଠୁ ସ୍ଲିମେଷ୍ଟ ୱାଚ୍।
ବଢ଼ିଆ ହେଇଛି।
ଆଠୁ ସ୍ଲିମ୍ ଅଛି ନାହିଁ। ଦେଖନ୍ତୁ କେତେ ପତଳା,
ହଁ ବା।
ଆଠୁ ପତଳା ନୁହଁ।
ତ ଏବେ ଫାଇନାଲି ସାର୍ଙ୍କର ଘଣ୍ଟା ଚଏସ୍ ହେଇଗଲା। ଘଣ୍ଟା ଘଣ୍ଟା ହେଇ ହେଇ ଫାଇନାଲି ଘଣ୍ଟା ଚଏସ୍ କରିଦେଲେ, ଆଉ ବଢ଼ିଆ ହେଇଛି ପୁରା ୱାଚ୍।
ଘଣ୍ଟାର ପଛ ପଟ ଦେଖନ୍ତୁ ଆଉ ତା ଆଗ ପଟ। ଆକ୍ଚୁଆଲି ମୋର ଫର୍ମାଲ ଲୁକ୍ର ଘଣ୍ଟା ମାନେ ନଥିଲା।
ଟିକେ ପାଖରୁ ଦେଖାଅ ନା କୋଉଟା।
ଏବେ ଦେଖନ୍ତୁ, ମସିନ୍ ଚାଲିଛି। ଟାଇଟାନର ଅଟୋମେଟିକ୍ ୱାଚ୍ ଏଇଟା।
ମାନେ ଏଇଟା ରିଅଲରେ ଦେଖିଲେ ବହୁତ ହି ସୁନ୍ଦର ଲାଗୁଛି, ତାଙ୍କ ହାତକୁ ତ ଖାସ କରି ପୁରା ମସ୍ତ।
ପିନ୍ଧିକି ଦେଖେ।
ଆପଣମାନଙ୍କୁ ଏ ୱାଚ୍ଟା କେମିତି ଲାଗିଲା କମେଣ୍ଟସ୍ କରିକିରି ଜଣେଇବେ। ଖୁସି?
ଟାଇଟାନର ଏଇଟା। ଖୁସି ଆଉ
ଆଉ ପଇସା କିଏ ଦବ?
ପଇସା ଆମ ଘର ଆଣି ଦେବେ ଆଉ।
ହଁ, ଦେବିନି, ମୋ ଆକାଉଣ୍ଟରେ ମୁଁ ଟଙ୍କାଟା ପଇସା କାଢ଼ିବିନି।
ଦେଖିଲେ
ମସ୍ତ ଲାଗୁଛି।
ଘରମଣି ଆସିଥିଲେ ମୋ ସାଙ୍ଗରେ ଦେଖିବା ପାଇଁ ମୋ ଘଣ୍ଟା। ଆଉ ଘଣ୍ଟା ତ ମୋର ହେଇଗଲେ ଫାଇନାଲି। ଆଉ ଫାଇନାଲି ସେ ଭାଇ ବି ତାଙ୍କୁ ମୋତେ କହିଲେ ଚ୍ୟାନେଲ୍ କ'ଣ, ମୋତେ ଦେଖାଅ, ସବସ୍କ୍ରାଇବ୍ କରିବି। ତାଙ୍କ ମୋବାଇଲରେ ମୁଁ ସବସ୍କ୍ରାଇବ୍ କରିସାରିଲି।
बिल था
ଆଉ ଏଇ ଘଣ୍ଟାଟା ଦେଖନ୍ତୁ, ପୁରା ମୋତେ ତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଏମିତିଆ ଗୋଟେ ଡାଇଲର ଗୋଟେ ଘଣ୍ଟା ନେବି ବୋଲି ବହୁତ ଦିନ ହେଲା ଭାବୁଥିଲି। ତ ଘରମଣିଙ୍କର ଟିକେ ଘଣ୍ଟା ପସନ୍ଦ ଆସିଯାଇଛି। ଆ ଭିତରୁ ଗୋଟେ ଘଣ୍ଟା ଚଏସ୍ କରିଛନ୍ତି 21,000। କହୁଛି ତମେ ନେଲ 20,000 ଟଙ୍କିଆ, ମୋତେ ବି ଗୋଟେ କିଣିକି ଦିଅ। ନବା ଆଉ ଆର ଜନ୍ମରେ ବାହାଘର ହେଇଗଲେ ନେଇଯିବା ହେଲା।
କାଇଁ ମତେ କହିଛୁ ନା
ଯାଇକିରି ବୋଳିକିରି ଆଇଛି। ହାତରେ ଦେଖନ୍ତୁ ଲିପଷ୍ଟିକ୍ ହେଲା। ଇଏ ଗୋଟା ଗୋଟା ଲିପଷ୍ଟିକ୍ ହେଉଛି 1500, କିଏ 1700, 1600, 1700 ଟଙ୍କା ଲିପଷ୍ଟିକ୍ ଲଗେଇବୁ। ହଁ, 400, 500, 600 ନ୍ୟୁଡ଼ର ତ ସବୁ ଯାକ ଲିପଷ୍ଟିକ୍, ସାତ ପ୍ରକାର ଲିପଷ୍ଟିକ୍। ଏବେ ଘଣ୍ଟା ଆମର ପ୍ୟାକ୍ ହେଉଛି। ବାह, ବଢ଼ିଆ ଗଦିଟା ହେଇଛି ତା ଭିତରେ ତ।
ହଁ ବା ଆମ
ଡବା ଦେଖିଲୁ, ୱେଟ୍, ପୁରା କାଠ ପେଟି ନୁହଁ, ତେଜେରି ଭଳିଆ ହେଇଛି। Time 19:52,
यानी 7 8।
9 7:52।
इसको कभी भी जब आप वेयर करेंगे तो जस्ट ऐसे ही क्राउन को वाइंड करके रख देना 15 to 20 times.
Okay
तो कैसे इसमें पावर ऑटोमेटिकली रिजर्व होता है। अगर थोड़ा सा आप रिजर्व करके रखेंगे तो उतना टाइमिंग ड्यूरेबिलिटी आपका बढ़ जाएगा।
okay, ऐसे उस
अगर आपने कबर्ड में 3 से 4 दिन रखा तो फिर ये स्टॉप हो जाता है।
ओके
तो इसलिए आपको क्या करना है, जब आप पहनेंगे तो खाली टाइम सेट करना है और क्राउन को वाइंड करना है या फिर पहन लेना।
ओके, फिर ऑटोमेटिक वो चलने लगेगा।
ये ऑटोमेटिक में भी है, इसमें पावर रिजर्व होता है। आपके हैंड मूवमेंट पे पावर रिजर्व होगा, जितना मोमेंटम होगा तो इसमें ये पेंडुलम पावर रिजर्व होगा।
अच्छा, जितना हाथ ही सेक होगा।
पहना रहेगा तो करने की जरूरत नहीं, वो पावर रिजर्व कर लेगा।
ओके। ତ ଏଥିରେ ବ୍ୟାଟେରୀ ନାହିଁ, ଅଟୋମେଟିକ୍, ଫୁଲି ଅଟୋମେଟିକ୍ ୱାଚ୍। ଆଉ ତାର ବକ୍ସଟା ଦେଖି ମୋତେ ପୁରା ଖୁସି ଲାଗିଲା। ଘରମଣିଙ୍କର ଏବେ ଚାଲିଛି ଲିପଷ୍ଟିକ୍ ଦେଖା। ଆକୁ ମିଶେଇକିରି 15ଟା ଖଣ୍ଡେ ହେଲା ବୋଧେ ଲିପଷ୍ଟିକ୍। ଘରେ ପଡ଼ିଛି ମାଳେ, ଖାଲି ଗୋଟେ ସେଡ଼୍ ବାକି ଥିଲା। ଦେଖି ମୁଁ ଟିକେ ଦେଖି ତମର। ହଁ, ହାତରେ ଦେଖନ୍ତୁ କେତେ ସବୁ ଲିଭେଇଦେଲୁ।
ତ ସୁଗାରର ଗୋଟେ ଲିପଷ୍ଟିକ୍ ତାର ଗୋଟେ ଆକ୍ଚୁଆଲି ପସନ୍ଦ ଆସିଲା। ଆକ୍ଚୁଆଲି ସେଇ ସେଟ୍ଟା ତାର ନଥିଲା। ତ ଏବେ ଆମେ ଯାଉଛୁ। ଆକ୍ଚୁଆଲି ତାର ଗୋଟେ ଲିପଷ୍ଟିକ୍ କିଣା ହେଲା, ଆଉ ଗୋଟେ କ'ଣ କିଣିଛୁ?
କ'ଣଟା?
ଆଉ ଗୋଟେ କ'ଣ ସନଗ୍ଲାସ୍ ଗୋଟେ ଆଣିଲୁ ବା ସେଇଟା।
ସେଟା କ'ଣ ମୋର?
ଆଉ ସେଇଟା ତ ଡୁଆଲ୍ ନା, ସେଇଟା ୟୁନିସେକ୍ସ।
ଆମେ ଦି ଜଣ ତ।
ସେଇଟା ଯିଏ କିଏ ବି ତୁ ଦିନରେ ପିନ୍ଧିବୁ, ମୁଁ ରାତିରେ ପିନ୍ଧିବି, କାରଣ ସେଇଟା ଡେ ନାଇଟ୍। ମୁଁ ଡ୍ରାଇଭିଂ ଯେତେବେଳେ କରିବି ରାତିରେ, ମୋର ତ ଅଛି, ମୁଁ ମୋର ପିନ୍ଧିବି।
ନା, ସେ ହ୍ୱାଇଟ୍ ସାର୍ଟଟା ଦେଖିଲ, ଭଲ ଲାଗୁନି?
ତୋର ତ ଦୁନିଆ ଯାକ ହ୍ୱାଇଟ୍ ଆଉ ୟେଲୋ ଆଉ ରେଡ୍ ପିଙ୍କ।
ତମର ପାଇଁ ଦେଖୁଥିଲ ନା, ଏ ହ୍ୱାଇଟ୍ ପ୍ୟାଣ୍ଟଟା ଦେଖିଲ, ସାର୍ଟ ପ୍ୟାଣ୍ଟ।
ନା, ମତେ ଭାରି ଅଳିଆ ଲାଗେ ହ୍ୱାଇଟ୍ ଜିନିଷ ମେଣ୍ଟେନ୍ କରିବାକୁ। ସେତିକି ବଡ଼ଲୋକିଆ ନୁହଁ ନା ଯେ ସିଧା ବାହାରିଲ, ଲୋକ କାରର ଡୋର୍ ଖୋଲୁଥିବେ, ତମେ ଓହ୍ଲେଇଲ, ଘରେ ଲୋକ ଥିବେ ସଫା କରିବାକୁ।
ईयर वारंटी है इसमें। मॉडल नंबर है, कलर कोड है, डेट ऑफ परचेज, एक साल का वारंटी है आपका सिलेक्टेड।
ଓକେ,
बहुत नीट
ଚଷମାଟା ଦେଖନ୍ତୁ ପୁରା।
एकदम नीट एंड क्लीन क्वालिटी है।
ଠିକ୍ ପ୍ୟାକ୍ କରିଦେବି। ପିନ୍ଧିବି ନା କ'ଣ? दीजिए, मैं पहन लेता हूँ। ଆକ୍ଚୁଆଲି ଆମର କଣ୍ଡିସନ୍ ହେଇଛି ଲୁଇଙ୍କର ମୋର, ଏଇଟା ମୁଁ ରାତିରେ ପିନ୍ଧିବି ଆଉ ସିଏ ଏଇଟା ଦିନରେ ପିନ୍ଧିବେ, କାରଣ ରାତିରେ ଏଇଟା ଡ୍ରାଇଭିଂ ବେଳେ ଏଇଟା ପୁରା ଡେ ନାଇଟ୍ ଚଷମା, ମାନେ ଏଇଟା ପିନ୍ଧିଦେଲା ପରେ ସବୁ ପୁରା ପୁରା ଲାଇଟନିଂ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଖାଲି ମିଷ୍ଟର ଡାଇରେ ଟିକେ କାମ ଅଛି, ସେଇଟା କରିଦେଇକି ଖାଲି ଗୋଟେ ଯେଉଁ କ୍ଲିପ୍ ଯେଉଁ କାନ୍ଥରେ ବାଡ଼ିଆ ହୁଏ ଫଟୋ ଫଟୋ, ତ ସେ ତାର ଟେମ୍ପୋରାରୀ ଯେଉଁ କ୍ଲିପ୍ ମିଳେ ସେଇଟାକୁ ନେଇକି ଯିବା, ଆଉ ବାକି ସରିଲା, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା। ତ ସାଙ୍ଗମାନେ, ଏବେ ଚାଲିଲୁ ଆମେ। ଆଉ ଆଜି ପୁରା ମଲ୍ଟା ପୁରା ମସ୍ତ ଲାଗୁଛି, କାରଣ ପୁରା ଭିଡ଼ ଭଡ଼ାକ ଟିକେ ଏତେ ନାହିଁ।
ଆଜି ଭଲ ସପିଂଟା ହେଇଛି ତ ମନ ପସନ୍ଦ, ସେଇଥିପାଇଁ ଟିକେ ମଲଟା ଭଲ।
ହଁ, ଆଜି ମନ ପସନ୍ଦିଆ ସପିଂ ହେଇଛି। ଆଉ ତ
ରଜ ଭାଇ ଆମର ନିଜେ ଭାଇ ସପିଂ କରିବାକୁ ବୁଲେଇ ବୁଲେଇ ଆମକୁ କହିଛନ୍ତି ଖାଲି ବୁଲେଇବାକୁ ନେବ।
ରଜରେ ହଁ, କାଲି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ ବୁଲିବା ପାଇଁ। ନେକ୍ସଟ ବ୍ଲଗ୍ରେ ଆସିଲେ ଆପଣମାନେ ଦେଖିବେ। ତ I Hope କି ଆପଣମାନଙ୍କୁ ବି ମଜା ଆସିବ। ଆକ୍ଚୁଆଲି ପ୍ଲାନିଂ ନଥିଲା, କିନ୍ତୁ ମୋତେ କହିଲେ ଯେ ଘର ଭଉଣୀ ଆଉ ବାଙ୍ଗାଲୋର ଯିବା ପୂର୍ବରୁ ମୋତେ ବୁଲେଇକିରି ତମେ ଯାଅ। ବ୍ୟାଗଟା ରଖିଦେ। ତ ଏବେ ଆମେ ମିଷ୍ଟର ଡାଇ ଭିତରେ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଛତା ଦୁଇଟା ଗଲା, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ଗୋଟେ ଗାଡ଼ିରେ ରହିବ, ଗୋଟେ ଘରେ ରହିବ। ଆଉ ଦୁଇଟା ଛତା ପୁରା ମସ୍ତ ହେଇଛି, ଦେଖିବା ନା ପୁରା ଦିଲଖୁସ ହେଇଯିବ।
ତ ବଢ଼ିଆ ଗୋଟେ ରଙ୍ଗୀନ ଫଟୋସୁଟ୍ ଛତା ପୁରା ଆମେ ନେଇଛୁ,
ବୁଝିଲେ?
ମସ୍ତ ହେଇଛି। ଆଉ ସେଇଟା ଘରେ ଦେଖେଇଦବ, ସେଇଟା ବିରାଟ ବଡ଼।
ହଁ, ସେଇଟା ବହୁତ ବଡ଼, ତା ଭିତରେ ଗୋଟେ ଗାଁ ପଶିଗଲା। ତ ସାଙ୍ଗମାନେ, ଏବେ ଆମେ ମଲ୍ରୁ ପଳେଇ ଆସିଲୁ ଆଉ ପାର୍କିଂରେ ଯାଉଛୁ ଏବେ ଘରକୁ। ଆଉ ସପିଂ ତ ଦେଖିପାରୁଥିବେ, ଛତା ଫତା କିଣା ହେଇଛି, ଆଉ ଯାହା କିଣା ହେଇଛି ଆ ଭିତରେ ଅଛି। ତ ଚାଲନ୍ତୁ ଯିବା ଆଉ ଘରକୁ ଯାଇକି ପହଞ୍ଚିବା। ଗଲେ ପୁଣି ଇଟଲି ପିଠା ଫିଠା କରିବେ କହୁଛନ୍ତି, କରି ଖାଇବା ପିଇବା କରିବା। ସେ ଇଟଲି ପିଠା ଫିଠା କରିବେ, ମୁଁ ଯାଇକିରି ଏଡ଼ିଟିଂ ଫେଡ଼ିଟିଂ କରିବି। ତ କାଲି ଯେମିତି କହୁଥିଲି, ଯାହା ପ୍ଲାନ୍ ହେବ ଆପଣ ଦେଖିବେ। ତ ଚାଲନ୍ତୁ ଘରକୁ ଯିବା ଆଗ, ଖାଇ ପିଇ ସାରିକି ଆପଣମାନଙ୍କ ସହିତ କଥା ହେବା। ଗୁଡୁଲୁ ଏବେ ଆମର ଏଇଠି ଖେଳ ଚାଲିଛି। ଗୁଡୁଲୁ ମାଙ୍କଲ ଏ ବୋଉ ତା ମା ଛତା ଆଣିକି ଆଇଲେ, କେଡ଼େ ବଡ଼ ଦେଖ।
କଣ ହେଇଛି କିରେ? ଏ ଓମିସା,
ଏ ବୋଉ କଲରଫୁଲ ଜିନିଷ, ଏ ବୋଉ ସବୁ କଲର ମୋ ଝିଅକୁ ଏକା ଜାଗାରେ ଦେଖିବାକୁ ମିଳିବ।
ମୋ ଝିଅ ଚଷମା ପଡିଲା।
ଇନ୍ଦ୍ରଧନୁ ସାତ ରଙ୍ଗ ଆ ବାଉଲା ଇଏ କଣ? ଏ ବୋଉ ଚଷମାକୁ ଛତା, କଲରଫୁଲ ଚଷମାକୁ କଲରଫୁଲ ଛତା, ଇଏ କଣ ଗୁଡୁଲୁ ରାନୀ? ଏ ପୁରା ତାକୁ ଗୋଆ ଭଳିଆ ଲାଗୁଥିବ ଗୁଡୁଲୁକୁ। ରାନୀ, ଗୋଆ ଭଳିଆ ଫିଲିଂ ଆଉଛି କି ଟିକେ ଟିକେ? ଏ କଣ?
ତ ଏବେ ମାର୍କେଟରୁ ମାନେ ମଲ୍ରୁ ଆସିଲା ପରେ ଆଉ ଯେମିତି କହୁଥିଲି ଇଟଲି ଆଉ ମଟର ତରକାରୀ କରିବି ବୋଲି, ତ ଏମିତି ଇଟଲି ଯେଉଁ ନଡ଼ିଆ ଆଣିଥିଲି ଭାଇ, ନଡ଼ିଆ ଭାଙ୍ଗିଲା ବେଳକୁ ନଡ଼ିଆର ମାନେ ପୁରା ଖରାପ ହେଇଯାଇଛି ବୋଧେ, ବର୍ଷା ଦିନ ରହିଯାଇଛି ପୁରା ଷ୍ଟକ୍ ବେଶୀ ଦିନ, ତ ନଡ଼ିଆ ଖରାପ ହେଇଯାଇଛି। ତ ଆଉ ତ ଇଟଲି କରିହେବନି, ତ ଚକୁଳି ଆଉ ମଟର ତରକାରୀ କରୁଛି। ତ ଯେହେତୁ ଚକୁଳି ଖାଇବା ଆଜି ରଜ ସଂକ୍ରାନ୍ତି, ତ ପୁଣି ମାମୁନିର ମୋର ତଳକୁ ଯାଇ ଟିକେ ଅଙ୍ଗୁର ରସମଲାଇ ଆଣିଲୁ, ଚକୁଳି ମଟର ତରକାରୀ ସାଙ୍ଗରେ ଖାଇଲେ ଭଲ ଲାଗିବ। ତ ଚାଲନ୍ତୁ, 11ଟା ରାତି ହେଲାଣି, ଯେତେ ଜଲ୍ଦି ହେବ ରୋଷେଇ ସାରିବା। ଏଠି ଏବେ ମଟର ତରକାରୀ ପାଇଁ ମସଲା ଚାଲିଛି। ଆଜି ତ ଯେହେତୁ ବିନା ପିଆଜ ରସୁଣ, ତ ଖାଲି ଅଦା ଟମାଟୋ ଏଇ ମସଲାରେ ମଟର ଆଳୁ ତରକାରୀ ହେବ। ଏଠି ମଟର ସିଝିକିରି ଅଲରେଡ଼ି ଥୁଆ ହେଇଛି, ଆଉ ଏଠି ଅଲରେଡ଼ି ତାୱା ବସେଇ ଦେଇଛି, ଆଳୁ କରିକି ଥୋଇ ଦେଇଛି। ତ ଚାଲନ୍ତୁ ଏବେ ଚକୁଳି କରିବା।
ମାନେ ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଗରମା ଗରମ ଲୁଇ କରିଛନ୍ତି ଚକୁଳି ପିଠା, ପୁରା ସରୁ ସରୁ ଚକୁଳି, ତା ସାଙ୍ଗରେ ଗରମା ଗରମ ମଟର ତରକାରୀ, ଆଉ ଏଠି ଅଙ୍ଗୁରୀ ଗୁଲାବଜାମୁନ। ତ ଚାଲନ୍ତୁ ଖାଇବା ଆଉ ରଜ ସଂକ୍ରାନ୍ତିର ଆଖରି ଦିନର ଆଖରି ମୋମେଣ୍ଟକୁ ଏନ୍ଜୟ କରିବା। କି ଗରମ ହେଇଛି, ପ୍ରବଳ ଜୋର ଗରମ ହେଇଛି। ତ ସେମାନେ ଚାଲନ୍ତୁ ଲୁଇଙ୍କ ହାତର ସ୍ପେଶିଆଲ ଚକୁଳି ପିଠା ସାଙ୍ଗରେ ଗରମା ଗରମ ମଟର ତରକାରୀର ମଜା ନେବା। ପୁରା ତମରି ଭଳିଆ ହେଇଛି। ଆଉ କହୁଛି ତାର ଜମା ଭଲ ହେଇନଥିବ। ଏଇଟା ମିଛ କଥା କହିଲେ ମୁଁ ତମର ପ୍ରଶଂସା କରିନି, ମୁଁ ଲୁଇଙ୍କର ପ୍ରଶଂସା କରେନି, ଆପଣମାନେ କହିବେ। ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ଆଜି ତ ଦେଖିଲେ ରଜ ସଂକ୍ରାନ୍ତି ଆମର ଏମିତି ଏମିତି କଟିଲା, ସେମିତି କିଛି ବେଶୀ ନଥିଲା। ଆମେ ସନ୍ଧ୍ୟାବେଳେ ଯାଇକି ଟିକେ ମଲ୍ ଆଡ଼େ ବୁଲାବୁଲି କରି ପଳେଇ ଆସିଲୁ। ଗୁଡିଆ ଶୋଇପଡ଼ିଥିଲା, ସେଥିପାଇଁ ଛାଡ଼ିକି ଯାଇଥିଲୁ। ମାମୁନିକୁ କହିଲା ମୁଁ ଯିବିନି ଆଉ ମୁଁ ଅଛି ଏଇଠି, ତ ସେ ରହିଲା। ଆମେ ଯାଇକିରି ବାଇକ୍ ନେଇକି ଯାଇଥିଲୁ, ପଳେଇ ଆସିଲୁ। ତ ବମ୍ବେରେ ତ ବର୍ଷା ବର୍ଷା ନାହିଁ, ଏମିତି ସବୁ ଚାଲିଛି। ଦେଖାଯାଉ ବମ୍ବେରେ କେଉଁଦିନ ବର୍ଷା ହେଉଛି। କାଲି ତ ବୁଲାବୁଲି କରିବାକୁ ଯିବୁ, ବର୍ଷା ଖବର କ'ଣ ଜଣାପଡ଼ିବ। ତ ଆପଣମାନଙ୍କ ରଜ ସଂକ୍ରାନ୍ତି କେମିତି କଟିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ କେମିତି କ'ଣ କାହାର ଏକ୍ସପିରିଏନ୍ସ ରହିଲା, ଏ ବର୍ଷ ରଜ କଟୁଛି, ନିହାତି ଭାବରେ ଜଣେଇବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।